ନମସ୍କାର। ଅନ୍ତରଙ୍ଗର ଏଇ ସ୍ୱତନ୍ତ୍ର ଏପିସୋଡକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଅନ୍ତରଙ୍ଗର ଏପିସୋଡରେ ରଥଯାତ୍ରାର ପ୍ରସ୍ତୁତି। ଦୀର୍ଘ 2 ବର୍ଷ ଧରି କରୋନାର ଭୟାବହତା ଭିତରେ ରଥଯାତ୍ରା ଭକ୍ତହୀନ ହୋଇଥିଲା, ଭକ୍ତମାନେ ଦର୍ଶନରୁ ସୁଯୋଗରୁ ବଞ୍ଚିତ ହୋଇଥିଲେ। କିନ୍ତୁ ଏ ବର୍ଷ ପୁଣି ଥରେ ରଥଯାତ୍ରା ହେବ ଘୋଘାରେ। ଚାରିଆଡ଼ୁ ଭକ୍ତମାନେ ମାଡ଼ି ଆସିବେ ପୁରୀକୁ। ପୁରୀରେ ଭକ୍ତ ଏବଂ ଭଗବାନଙ୍କର ମିଳନ ହେବ। ପ୍ରତିବର୍ଷ ରଥଯାତ୍ରାକୁ ସ୍ୱତନ୍ତ୍ର କରିବା ପାଇଁ, ସୁରୁଖୁରୁରେ କରିବା ପାଇଁ ଜଣେ ବ୍ୟକ୍ତିଙ୍କର ପ୍ରମୁଖ ଭୂମିକା ରହିଛି, ଯିଏ ଆମ ସହିତ ଆଜିର ଅତିଥି ଭାବେ ଅଛନ୍ତି। ଜଣେ ଅଙ୍ଗଲାଗି ସେବାୟତ, ଜଣେ ରୋକଠୋକ କଥା ପାଇଁ ସବୁଠି ପରିଚିତ, ମହାପ୍ରଭୁଙ୍କର ଭାଇ ମଧ୍ୟ ତାଙ୍କୁ ସମ୍ବୋଧନରେ କୁହାଯାଏ, ଦଇତାପତି ନିଯୋଗର ସମ୍ପାଦକ, ଆମ ସମସ୍ତଙ୍କର ପ୍ରିୟ ରାମକୃଷ୍ଣ ଦାସ ମହାପାତ୍ର ଆଜିର ଏହି ଏପିସୋଡର ଅତିଥି। କଥା ହେବା ରାମକୃଷ୍ଣ ଦାସ ମହାପାତ୍ର ମହୋଦୟ। ଆଜ୍ଞା ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛୁ। କେମିତି ରହିଛି 2 ବର୍ଷ କାଳ କରୋନା ଭିତରେ ଆମେ ସମସ୍ତେ ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ହେଇଥିଲେ, ଭକ୍ତମାନେ ଦୂର ଦୂରାନ୍ତ ଥାଇ ଟିଭି ମାଧ୍ୟମରେ ଦର୍ଶନ କରିଥିଲେ। କିନ୍ତୁ ଏ ବର୍ଷ ଆମେ ସମସ୍ତେ ଜାଣିଛେ ପୁଣି ଭକ୍ତମାନେ ଆସିବେ। ତେଣୁ ଆପଣ ତ ରଥଯାତ୍ରାକୁ ସଫଳ କରିବାରେ କୋଉଠି ନା କୋଉଠି ଆପଣଙ୍କର ଭୂମିକା ନିଶ୍ଚିତ ରହିଛି। ତେଣୁ କ'ଣ ଫରକ ରହିଛି ଗତ ବର୍ଷ ଏବଂ ଏ ବର୍ଷ ଭିତରେ ଏବଂ କ'ଣ ପ୍ରସ୍ତୁତି ରହିଛି ଟିକେ ଆମକୁ ଜଣାଇବେ।
ଆଜି ଯେଉଁ ଆମେ 2 ବର୍ଷ ସମସ୍ତେ ବିଚଳିତ ହେଇଥିଲେ, ସ୍ୱୟଂ ଜଗନ୍ନାଥ ତାଙ୍କ କାମ ସେ କରିଯାଉଥିଲେ, ତାଙ୍କ ରଥଯାତ୍ରା ହେଉଥିଲା, ସେ ଗୁଣ୍ଡିଚାକୁ ଯାଉଥିଲେ, ତାଙ୍କ କାମରେ କୌଣସି ହେଳା ନାହିଁ। କିନ୍ତୁ ପତିତକୁ ଉଦ୍ଧାର କରିବା ପାଇଁ ପତିତ ପାବନ ଆସନ୍ତି ଭକ୍ତକୁ ଦର୍ଶନ କରିବା ପାଇଁ। ଜାତି ଧର୍ମ ନିର୍ବିଶେଷରେ କୌଣସି ବେଧର୍ମ ଲୋକକୁ ମଧ୍ୟ ଜଗନ୍ନାଥ ଆସନ୍ତି ଯେ ମୁଁ ତତେ ଦେଖିବା ପାଇଁ ଆସୁଛି ବାହାରକୁ, ତୁ ଯଦି ପ୍ରତିବନ୍ଧକ ଯଦି ଅଛି ତତେ ମୁଁ ଦେଖିବା ପାଇଁ ବାହାରକୁ ମୁଁ ଆସୁଛି। ସାରା ବିଶ୍ୱରେ ଯେଉଁ ପ୍ରକାର ମହାମାରୀ, କରୋନା ମହାମାରୀ ହେଲା, ସେଥିରେ ଯଦି ମଣିଷ ନ ବୁଝିପାରିବ ନିଜର ଗର୍ବ ଅହଙ୍କାର, ନିଜର ଅର୍ଥ ଉପାର୍ଜନ ସବୁ ଜିନିଷ ଯଦି ଏଇ ଦିନରେ ନ ବୁଝିପାରିବ ଆଉ କେବେ ବୁଝିପାରିବ ନାହିଁ। କାରଣ ସଂସାର ଗୋଟେ ଏମିତି ଜିନିଷ ଦେଖେଇଦେଲେ ଯେ କାହାର ତୁ ଏକୁଟିଆ ଆସିଛୁ ଏକୁଟିଆ ଯିବୁ, ସେଇଟା ହିଁ ପ୍ରଭୁ ଦେଖେଇଲେ। ତୋ ପୁଅ ନାହିଁ, ତୋ ସ୍ତ୍ରୀ ନାହିଁ, ତୋର ଭାଇ ନାହିଁ, ତୋର ବନ୍ଧୁ ନାହିଁ, କେହି ନାହିଁ। ମୁଁ ଯେତେବେଳେ ରୋଗଟି ହେଇକି ପଡ଼ିବି, ସେ ରୋଗରେ ମୋ ପାଖକୁ କେହି ଆସିବେନି। ସେଠି ମେଡ଼ିସିନ, ଯେଉଁ ମେଡ଼ିସିନ ରହୁଛି ସେ ମେଡ଼ିସିନ ଖାଇବ, ନହେଲେ ସେଇଥିରେ ସେ ଭଲ ହେବ। ତାର ଟଙ୍କା ପଇସା ଧନ ସମ୍ପତ୍ତି ଫୋର୍ସ ପାୱାର କେଉଁ ଜିନିଷ କାମ ହେଉଛି ନାହିଁ। ସେ ତାର 2 ବର୍ଷ ପ୍ରଭୁ ଏକୁ ସମସ୍ତଙ୍କୁ ଯେଉଁ ଦିଗ୍ଦର୍ଶନ ଦେଲେ ଯେ ନାଇଁ ତମେ ଟିଭି ମାଧ୍ୟମରେ ଦର୍ଶନ କର। ଚଳିତ ବର୍ଷ ମହାପ୍ରଭୁଙ୍କର ଏଇ ଯେଉଁ ରଥଯାତ୍ରା ହେଉଛି, ଏଇ ରଥଯାତ୍ରା ଏକ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏଇ ଯାତ୍ରାକୁ ସମସ୍ତ ଭକ୍ତମୟ ରଥଯାତ୍ରା, କାରଣ ରଥର ଚାରିପଟ ଯାକ ଯଦି ଭକ୍ତମୟ ନ ରହିବ ସେ ରଥଯାତ୍ରା ଗଣାଯାଏନି। ତ ବିଶ୍ୱରେ ବିଭିନ୍ନ ଜାଗାରେ ରଥଯାତ୍ରା ହେଲେ ମଧ୍ୟ ଶ୍ରେଷ୍ଠ ରଥଯାତ୍ରା ହେଲା ପୁରୀ ଜଗନ୍ନାଥ ମହାପ୍ରଭୁ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଠାରୁ ଧରି ବିଭିନ୍ନ ଡିପାର୍ଟମେଣ୍ଟ, 5T ଧରି ଏଠି ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ପ୍ରତ୍ୟେକ ମୁହୂର୍ତ୍ତରେ ମୋ ସାଙ୍ଗେ ଯୋଗାଯୋଗ ରଖିଛନ୍ତି। ଡେ ଟୁ ଡେ ଆମର ଡିସ୍କସନ୍ ହେଉଛି। ଯେମିତି ଦେଖିଲେ ଯେ ସ୍ନାନ ପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କ ଦର୍ଶନ ଦୀର୍ଘ 50 ବର୍ଷ ଭଳି ଆମେ ଦର୍ଶନ କେବେ ହେଇନି, ଯେଉଁଟାକି ମୁଁ ପ୍ରସ୍ତାବ ଦେଇଥିଲି ଯେ ସକାଳ 6ରୁ ରାତି 10ଟା ପର୍ଯ୍ୟନ୍ତ ପ୍ରତ୍ୟେକ ଭକ୍ତ ଦର୍ଶନ କରିବ, ଯେଉଁଟାକି ପ୍ରତ୍ୟେକ ଯେଉଁ ଭକ୍ତ ଆଇଲା ସେ ଦର୍ଶନ କରିକି ଗଲା। ତାପରେ ପୁଣି 2 ଘଣ୍ଟା 3 ଘଣ୍ଟା 4 ଘଣ୍ଟା ପର୍ଯ୍ୟନ୍ତ ଉପରକୁ ଚଢ଼ି ପ୍ରଭୁଙ୍କୁ ଆହୁରି ପାଖରେ ଦର୍ଶନ କଲେ, ଯେଉଁଟାକି ଦୀର୍ଘ ବର୍ଷ ଧରି ହାତୀ ବେଶ ଘଣ୍ଟେ 2 ଘଣ୍ଟା ରହେ, ତାକୁ 10 ଘଣ୍ଟାରୁ 12 ଘଣ୍ଟା ରଖାଗଲା ଏକମାତ୍ର ଭକ୍ତ ଦର୍ଶନ କରିବା ପାଇଁ। କିନ୍ତୁ ଇଏ ଗୋଟେ ଏମିତି ନିଆରା ଭେଷ, ଏ ଭେଷ ସବୁବେଳେ ଦେଖାଯାଏନି। ସେ ଗୋଟିଏ ଦିନ ମହାପ୍ରଭୁ ତାଙ୍କ ହାତୀ ଶୁଣ୍ଢରେ ଚାରିପଟ ଭୋଗ ରୁହେ, ସେ ଖାଆନ୍ତି। ସେ ଯେଉଁ ପ୍ରକାର ଗୋଟେ ସୁନ୍ଦର ଆରେଞ୍ଜମେଣ୍ଟ ପ୍ରଶାସକ ବା ସେବାୟତ ମାନେ ସମସ୍ତଙ୍କ ସହଯୋଗରେ କାର୍ଯ୍ୟ କରାଯାଇଛି। ତା ଭିତରେ ଆମେ ଚିନ୍ତା କରୁଛୁ ଯେଉଁ ରଥଯାତ୍ରା, ଏ ରଥଯାତ୍ରାକୁ କେମିତି ଆମେ ସେଇ ଟାଇପ୍ର ସୁନ୍ଦର ଭାବରେ କରାଯିବ, ରଥ କେମିତି ଠିକ୍ ସମୟରେ ଯିବ, ଭକ୍ତମାନେ କେମିତି ଦର୍ଶନ କରିବେ, ଭକ୍ତମାନେ ରଥ ଟାଣିବେ, କେମିତି ଜଗନ୍ନାଥ ମହାପ୍ରଭୁଙ୍କର ଠିକ୍ ସମୟରେ ଠିକ୍ କାର୍ଯ୍ୟ କରିବା ପାଇଁ ସମସ୍ତ ଯୋଜନା ହେଇଛି, କିନ୍ତୁ ସବୁ ତାଙ୍କ ଇଚ୍ଛା।
କହିବେ କି 2020 ମସିହାରେ ଯେତେବେଳେ ରଥଯାତ୍ରା ବନ୍ଦ ହେବାର ସମ୍ଭାବନା ସୃଷ୍ଟି ହେଇଥିଲା, ସମସ୍ତ ଭକ୍ତମାନଙ୍କ ଭିତରେ ଗୋଟେ ଆନ୍ଦୋଳନ ସୃଷ୍ଟି ହେଇଥିଲା ଯେ ବୋଧହୁଏ ରଥଯାତ୍ରା ଏ ବର୍ଷ ବନ୍ଦ ହେଇଯିବ, କାରଣ ନୂଆ ନୂଆ କୋଭିଡ ଆସୁଥାଏ ସେତେବେଳେ। ତେଣୁ ଆପଣମାନଙ୍କର କ'ଣ ସେ ଯୋଗଦାନ ରହିଛି, ସେ ଅନୁଭୂତି ରହିଛି, ଯାହାଫଳରେ ସୁପ୍ରିମକୋର୍ଟ ରାତାରାତି ନିର୍ଦ୍ଦେଶ ଦେଲା ଯେ ରଥଯାତ୍ରା ହେବ, ଯୋଉଟା ଗୋଟେ ଐତିହାସିକ ଘଟଣା ଥିଲା? ଟିକେ ତା ବିଷୟରେ ଭକ୍ତମାନଙ୍କୁ ଜଣେଇବେ ଆପଣ।
ସେଠି ଜଗନ୍ନାଥ ମହାପ୍ରଭୁ ରଥକୁ ନ ଆସିବେ, ରଥଯାତ୍ରା ହବନି, ଆମେ କିଏ? ଏଇ ଯେ ଆମର ପରିକଳ୍ପନା ରହିଲା ପ୍ରଭୁଙ୍କ ପାଖରେ, ପ୍ରଭୁ ନିଜେ ଯେଉଁ ଜଜ୍ ରହିଲେ, ଚିଫ୍ ଜଷ୍ଟିସ୍ ରହିଲେ, ତାଙ୍କ ମୁଣ୍ଡରେ ଭର୍ତ୍ତି କଲେ ଯେ ତୁ ଏ କାମ କର, ସବୁ ତାଙ୍କ ଦିଗ୍ଦର୍ଶନ। କାରଣ ତାଙ୍କ ପାଖରେ ଗୋଟେ ଧର୍ମ ଜିନିଷ ରହିଛି, ସେ ଧର୍ମକୁ ଦିଗ୍ଦର୍ଶନ ଦେବ କିଏ? ଆଜି ହାଇକୋର୍ଟରେ ଯାହା ହେଲା, ଆଜି କରିଡରରେ ଯାହା ହେଲା, ଆଜି କିଏ ଦେଉଛି? ଜଜ୍ ମାନେ ଦେଉଛନ୍ତି? ତାଙ୍କୁ ସେମାନେ ସମର୍ପଣ ହେଇଯାଉଛନ୍ତି ପ୍ରଭୁଙ୍କ ପାଖରେ।
ମହାପ୍ରଭୁ
ଗୋଟେ ଜଜ୍ ସମର୍ପଣ ହେଇଯାଉଛି, ପ୍ରଭୁ ମୁଁ କ'ଣ କରିବି ମୋତେ କୁହ। ସେ ବିଭିନ୍ନ ଲୋକ ଲାଗିଲେ ମଧ୍ୟ, ବିଭିନ୍ନ ଲୋକର ବିରୋଧ ସତ୍ୟ ରହିଲେ ମଧ୍ୟ ତାଙ୍କ କାମ ହେବା ପାଇଁ କେହି ପ୍ରତିବନ୍ଧକ ହେଇପାରିବେନି। କାଲି ମଧ୍ୟ ଯେମିତି ହାଇକୋର୍ଟ ମଧ୍ୟ ଦିଗ୍ଦର୍ଶନ ଦେଲେ ଯେ କୌଣସି ଲୋକ ୟା ଦେହରେ କିଛି ଇନଭଲଭମେଣ୍ଟ ରହିବେନି, ପ୍ରତ୍ୟେକ କାମ ଠିକ୍ ଚାଲିବ। ଏ କିଏ କରୁଛି?
ସବୁ ମହାପ୍ରଭୁଙ୍କର ଇଚ୍ଛା ବୋଲି ଆମେ ଭାବିବା।
ସବୁ ଜଗନ୍ନାଥଙ୍କ ଇଚ୍ଛା।
ତେବେ ଗୋଟେ ବଡ଼ କୌତୂହଳ ପ୍ରଶ୍ନ ରହିଛି, ସମସ୍ତେ ଭାବନ୍ତି ଭକ୍ତ ଭଗବାନ ଭିତରେ ଗୋଟେ ସମ୍ପର୍କ ହଉଛି ଭକ୍ତ ଏବଂ ଭଗବାନ, କିନ୍ତୁ ଆପଣମାନେ ତ ସେବାୟତ, ତା ସହିତ ଆଉ ଗୋଟେ ସମ୍ପର୍କ ହେଇଛି, ଆପଣମାନେ ଜଗନ୍ନାଥଙ୍କୁ ଭାଇ ବୋଲି ସମ୍ବୋଧନ କରନ୍ତି, ମହାପ୍ରଭୁ ମଧ୍ୟ ଆପଣଙ୍କୁ ଭାଇ ବୋଲି ସମ୍ବୋଧନ କରନ୍ତି। ଏଇ କିପରି ସେ ସମ୍ପର୍କ ସ୍ଥାପିତ ହେଇଛି ଟିକେ ଆମକୁ ଜଣେଇବେ ସେ ବିଷୟରେ।
ଗୋଟିଏ ପରିବାର, ଦଇତାପତି ପରିବାର।
ଆଜ୍ଞା।
ଏ ପରିବାରର ପରମ୍ପରା ବର୍ଷ ସାରା ପ୍ରଶାସକ ଦାୟିତ୍ୱ ନେଲେ ମଧ୍ୟ ରଥଯାତ୍ରା ସମୟରେ ତେରଦଶଟାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଅଧିକାର ଦଇତାପତିମାନଙ୍କର ଥାଏ।
ହୁଁ ହୁଁ।
ଏଇ ଦାୟିତ୍ୱ କିଏ ଦେଇଛି? ସ୍ୱୟଂ ଜଗନ୍ନାଥ ଦେଇଛନ୍ତି।
ମହାପ୍ରଭୁ।
ଏ ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀରଙ୍ଗର ଯେତେ ଗୁଡ଼ିଏ କାର୍ଯ୍ୟ ସବୁ ଦଇତାପତିମାନେ କରନ୍ତି। ତାଙ୍କର ଜନ୍ମ, ତାଙ୍କ ମୃତ୍ୟୁ, ତାଙ୍କର ଦଶହରା ପାଳନ, ତାଙ୍କର ଯେତେ ଗୁଡ଼ିଏ କାର୍ଯ୍ୟ ସେଟା ଆମେ କରିଥାଉ। ସେ ସୁନା ଟିକେ ପିନ୍ଧନ୍ତି, ଆମେ ତାଙ୍କୁ ସୁନା ଦଉ। ସେ ଯାହା କରନ୍ତି ଆମେ ସେୟା କରୁ। ସେ ଅଣ୍ଟାପେଟି ବାନ୍ଧନ୍ତି, ଆମେ ଅଣ୍ଟାପେଟି ବାନ୍ଧୁ।
ଆଚ୍ଛା।
ସେ ଦୁବ ଲଗେଇକିରି ବାହାରକୁ ବାହାରନ୍ତି, ଆମେ ଘରୁ ଦୁବ ନେଇକିରି କାନରେ ନେଇକି ବାହାରୁ।
ଆଜ୍ଞା।
ଏଇ ଯେଉଁ ପରମ୍ପରା ରହିଛି, ଏଇଟା କିଏ କାହା ପାଇଁ କରେ? ସେଥିପାଇଁ ଜଗନ୍ନାଥ 15 ଦିନ ଅଣସର ଠାକୁର ଜ୍ୱରରେ ଯେଉଁ ଅବସ୍ଥାରେ ଅଛନ୍ତି, ତାଙ୍କର ଗୋଟେ ଏତେ ଛୋଟ ଜାଗା ଭିତରେ ଆମେ 100-150 ଲୋକ, ଯେ 21 ଦିନର ଛୁଆ ସିଏ ସେବା କରିବ। କାହାକୁ ଦେଇଛି ଏ ସେବା? ଏଇ ଯେଉଁ ସେବା ଦେଇଛି, କାଲି ଆଜି ଗୋଟିଏ ପିଲାଟି ପଶିବ, ତାର ସମାନ ଆଜି 22 ଦିନ। ସେ 22 ଦିନର ଛୁଆଟି ଆଜି ସେବା କରିବ ଯାଇକିରି ଦଇତାପତି କୂଳରେ। ତା ନାଁଟା ଆଜି ଲିପିବଦ୍ଧ ହେବ, ସେ ଜଣେ ଭାଗାରୀ ହେଇକି ରହିବ ଲୋକ। କାଲି ଗୋଟିଏ ପିଲାଟି ପଶିଥିଲା, ପରଦିନ ଆଉ ଗୋଟିଏ ପିଲାଟି ପଶିଥିଲା, ତିନୋଟି ଛୁଆ ଏ ଭିତରେ ପଶିଲେ। ସେଇ ଯେଉଁ ଭାଇଚାରା, ଢାକ ଭାଇ ବୋଲି ଡାକିଲେ ତାର ଶ୍ରୀଭୁଜରେ ଦଇତାପତି ବୋଲି ଯେଉଁ ଶୁଳ୍କ ରହିଛି, ସେ ଶୁଳ୍କ ଭିତରେ ନିଶ୍ଚିନ୍ତ ଭାବରେ ଆମର ଭାବ, ଭକ୍ତି, ସ୍ନେହ ରହିବା ଦରକାର। ଟିଭି ମାଧ୍ୟମରେ ମଧ୍ୟ କହୁଛି, ଯେଉଁମାନେ ଆମର ଦଇତାପତି ଭାଇମାନେ ଅଛନ୍ତି ମଧ୍ୟ ସମସ୍ତଙ୍କ ନିଷ୍ଠା ରହିବା ଦରକାର, ପ୍ରଭୁଙ୍କ ପାଖରେ ସମର୍ପଣ ହେବା ଦରକାର। ଆମେ ତାଙ୍କୁ ଡାକିଦେଲେ ସେ ଆମ ସାଙ୍ଗେ ଚାଲି ଯାଉଛନ୍ତି, ଆମେ ଯେମିତି ସେ ଟେକ ରଖିବା ଦରକାର ଯେ ସେଇ ହିସାବରେ ଆମେ ତାଙ୍କର ଭାଇ ବୋଲି ପରିଚିତ।
ସମ୍ବୋଧନ କରନ୍ତି।
କାରଣ ଏଇନେ ଯେଉଁ ଠାକୁର ଯିବେ ନବଦିନ ଯାତ୍ରା କରିବା ପାଇଁ, ଭାଇ ଭଉଣୀ ଆମେ ସମସ୍ତେ ଆମେ ତାଙ୍କ ସାଙ୍ଗେ ଯିବୁ, ପୁଣି ତାଙ୍କ ସାଙ୍ଗେ ବ୍ୟାକ୍ କରିବୁ। ଚଟି ପିନ୍ଧିବୁନି, ଦାଢ଼ି ମାରିବୁନି, ମାନେ ମାସକ ଯାକ ପୁରା ନିଷ୍ଠାର ସହିତ ଆମେ କାର୍ଯ୍ୟ କରିବୁ। ଆମ ଘରକୁ କିଏ ଆସିବେନି, ଆମେ କାହା ଘରକୁ ଯିବୁନି। ଏଇ ଯେଉଁ ନିଷ୍ଠା, ଏଇ ନିଷ୍ଠା ସବୁ ଜାଗାରେ ମିଳେ।
ମିଳିବ ନାହିଁ।
ସେ ଯୋଗୁରୁ ଆମେ ପ୍ରଭୁଙ୍କର ଭାଇ ହେଇକି ଅଛୁ, ଆଉ କ'ଣ ପରିବାର ହେଇକି ରହୁଛୁ।
ସମ୍ପର୍କରେ ଭାଇ, ସମ୍ପର୍କରେ ଭାଇ, ଆଉ
ଆଉ କିଏ କାହା ପାଇଁ ଦଶହରା ନଣ୍ଡା ହେବ,
କୁଟୁମ୍ବ
କିଏ ଅନ୍ୟ ଲୋକ କରିପାରିବେ?
ଭାଇ ନା କରିପାରିବେନି।
ସେ ଯେଉଁ ସୃଷ୍ଟି କରିଛନ୍ତି, ସେ ସୃଷ୍ଟିରେ ଆମେ କରୁଛୁ ତାକୁ। ଯେମିତି ଅଣସରରେ ବିଶ୍ୱାବସୁ ଭଲ ଫଳ ଟିକେ ଦେଉଥିଲା, ମିଠା ଟିକେ ଦେଉଥିଲା, ଖଟା ଟିକେ ଫିଙ୍ଗି ଦେଉଥିଲା, ଏଇ ପରମ୍ପରା ଏଇନେ ବି ଚାଲିଛି। ଗୋଟେ ଧଳା ବସ୍ତ୍ରରେ ଗୋଟେ ଗାମୁଛା ପିନ୍ଧିକି ଆମେ ଭିତରକୁ ଯିବୁ। ଜଗନ୍ନାଥ ମହାପ୍ରଭୁ ଗୋଟେ ଶୁକ୍ଳ ବର୍ଣ୍ଣରେ ମଧ୍ୟ ଥିବେ, ଧଳା ଫୁଲ ଲାଗିବ। ଟିଭି ମାଧ୍ୟମ ମଧ୍ୟ କହୁଛି, ଏଇ ଯେଉଁ 5 ଦିନ 7 ଦିନ ଅଛି, ଯେଉଁ ଭକ୍ତ ଚାହୁଁଛନ୍ତି ସେମାନେ ମଧ୍ୟ ଆଜି MSTV ମାଧ୍ୟମରେ କହୁଛି, ଧଳା ଫୁଲ ଆଣିକି ଜଗନ୍ନାଥ ମନ୍ଦିରରେ ଦିଅନ୍ତୁ, ମହାପ୍ରଭୁଙ୍କୁ ଦିଆଯିବ। କର୍ପୂର ଆଣିକି ଦିଅନ୍ତୁ, ମହାପ୍ରଭୁ ଦେହରେ ଲାଗିବ। ଏଇ ଯେଉଁ ପରମ୍ପରା ରହିଛି, ଏଇ ପରମ୍ପରାକୁ ସମସ୍ତେ ମାନିବା ଦରକାର। ସମସ୍ତେ ଜାଣିନାହାନ୍ତି। ସେ ଟିଭି ମାଧ୍ୟମରେ କହୁଛି, ଭକ୍ତମାନେ ମଧ୍ୟ ଆଣିକିରି ଗାରଫୁଲ ଦିଅନ୍ତୁ।
ଆଜ୍ଞା, ମୁଁ ଯେମିତି କହୁଛି, ଆପଣ ଯେମିତି କହିଲେ ଅନବସର କଥା, ଏଇଟା ଗୋଟେ ଗୁପ୍ତ ସେବା। ଆମେ ସମସ୍ତେ ଜାଣିଛେ ଏଇଟା ଗୋଟେ ଗୁପ୍ତ ସେବା। ତଥାପି ଗୁପ୍ତ ସେବା ତ ବାହାରେ ପରିପ୍ରକାଶ କରି ହୁଏନି। ତଥାପି ଆପଣ କ'ଣ ବାର୍ତ୍ତା ରଖିବେ ଭକ୍ତମାନଙ୍କ ପାଇଁ ବା ଗୁପ୍ତ ସେବା ବିଷୟରେ, ଯେହେତୁ ସମସ୍ତେ ସବୁ ଜିନିଷ ଜାଣିବାର ସୁଯୋଗ ପାଇବେନି, ତଥାପି ଆପଣ କ'ଣ ଟିକେ କହିବେ ଯେ ମହାପ୍ରଭୁ ଗୁପ୍ତ ସେବା ଭିତରେ ଏତିକି ସୀମିତ ଆମେ କହିପାରିବା କି ଲୋକଙ୍କ ସହିତ ଆମେ ଭାବରେ ଆଦାନ ପ୍ରଦାନ କରିପାରିବା ଭକ୍ତମାନେ ଜାଣିବା ପାଇଁ?
ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ମୁଁ ଯେତିକି ଦୀର୍ଘ ଦିନ ଧରି ଅନୁଭବ କରିଛି, ପ୍ରଭୁଙ୍କ ପାଖରେ ମୋର ସବୁବେଳେ ପ୍ରାର୍ଥନା ହୁଏ, ବିଶ୍ୱ ଶାନ୍ତି ହଉ।
ଆଜ୍ଞା, ଅନୁଭବ କରିଛନ୍ତି। ଆଜ୍ଞା ଆଜ୍ଞା
ବିଶ୍ୱ ଶାନ୍ତି ହେଲେ ସବୁ ଶାନ୍ତି ରହିବ। ସେ ଭଗବାନ ଜଗନ୍ନାଥଙ୍କ ପାଖରେ ସେଇ ଯେଉଁ ଅନ୍ଧାର ଘର ଭିତରେ ପ୍ରଭୁଙ୍କ ପାଖରେ ମୋର ପ୍ରାର୍ଥନା ରହେ, ଆମର ସମସ୍ତ ଦୈତାପତିମାନଙ୍କର ପ୍ରାର୍ଥନା ରହେ ଯେ କେମିତି ଭକ୍ତ ଆସି ଭଲ ଭାବରେ ଦର୍ଶନ କରି ପ୍ରସାଦ ଟିକେ ନେଇ ଆନନ୍ଦ ଖୁସିରେ ଯାଉ। ଯେମିତି ପ୍ରଶାସକ ଯୋଜନା କରୁଛି, ପ୍ରତ୍ୟେକ ଭକ୍ତର କେମିତି ସିଷ୍ଟମ କରାହେଉଛି। ଗୋଟେ ବହୁତ ବଡ଼ ଜିନିଷ ହେଇଛି, ଆମର ଜଣେ SP ଆସିଛନ୍ତି, ଜଣେ କଲେକ୍ଟର ଆସିଛନ୍ତି। ତାଙ୍କ ସାଙ୍ଗେ ଯେଉଁଦିନ ପ୍ରଥମ ଦିନ ବସିଥିଲି, ମୁଁ ତାଙ୍କୁ କହିଥିଲି, ମୁଁ କହିଲି ଆପଣ ଜଗନ୍ନାଥ ପାଖେ ସମର୍ପଣ ହେଇଯାଆନ୍ତୁ। ମୁଖ୍ୟ ପ୍ରଶାସକ ଯଦି ଏତେ ଧର୍ମପ୍ରାଣ ଲୋକ ଆସିଛନ୍ତି, ସେ ଯେଉଁ ସମସ୍ତେ ଭଗବାନଙ୍କ ମାନେ ଜଗନ୍ନାଥଙ୍କ ପାଖରେ ସମର୍ପଣ ହେଇଯାଇଛନ୍ତି, ମାନେ ଦିନ ରାତି କାମ ଚାଲିଛି। ଏପଟ କାମ ମୁଁ କରିବାରେ ଲାଗିଛି, ମୋ ଭାଇମାନେ କରିବାରେ ଲାଗିଛନ୍ତି, ସେପଟ କାମ ସେମାନେ କରିବାରେ ଲାଗିଛନ୍ତି। ଆମର ସମସ୍ତ ଦଇତାପତି ମାନେ ଆମେ ଏକଜୁଟ ହେଇ ଆଜି 3ଟା ବେଳେ ଡକା ହେଇଛି। ପ୍ରଭୁ ଆଜି ଚକାକୁ ଉଠିବେ। ଏଇ ଚକାରେ ଉଠିବାର ତାତ୍ପର୍ଯ୍ୟ ଅଲଗା।
ଆଜ୍ଞା, କ'ଣ ଚକା
ଚକା ବିଜେରେ ଯେତେବେଳେ ଠାକୁର ବସିଯିବେ, ଏଡ଼େ ଉଞ୍ଚାକୁ ବସିଯିବେ, ଯେତେବେଳେ ସେ ଆଖିରେ ଚାହିଁଦେବେ, ଆରେ କେହି କ'ଣ ଖାଲି ଜାଗା ହେଇଛି, ସମସ୍ତେ ପଳେଇ ଆସ। ଯେତେ ଲୋକ ରହିଛନ୍ତି କେହି ଶୁଣୁନାହାନ୍ତି। ହୋଟେଲ ସବୁ ପ୍ୟାକ୍ଟ ହେଇଗଲାଣି, ଧର୍ମଶାଳା ପ୍ୟାକ୍ଟ ହେଇଗଲାଣି, ଭୁବନେଶ୍ୱରରେ ପ୍ୟାକ୍ଟ ହେଇଗଲାଣି, ସବୁ ଜାଗାରେ ଭର୍ତ୍ତି ହେଇଗଲାଣି। ଲୋକ ଆସିକିରି କେମିତି ମହାପ୍ରଭୁଙ୍କ ଦର୍ଶନ କରିବେ। ସୋ ସେମାନେ ବିଫୋର ଟାଇମ୍ରେ ଆସନ୍ତୁ, ଆସିକି ବିଭିନ୍ନ ଜାଗାରେ ରୁହନ୍ତୁ। ପ୍ରପର ପ୍ରଶାସକ ଯେଉଁ ପ୍ରକାର ସୁବନ୍ଦୋବସ୍ତ କରିଛି, ସେ ପ୍ରକାର ତାକୁ ଫଲୋଅପ୍ କରି କାମ କରନ୍ତୁ। ଆଉ ପ୍ରତ୍ୟେକ ଲାଷ୍ଟ ସମୟରେ ଆସିବେ, ନିଶ୍ଚିନ୍ତ ଭାବରେ ଗହଳି ହେବ, ଯେଉଁଟାକି ଦର୍ଶନ କରିପାରିବେନି ସେମାନେ କୌଣସି କାମ କରିପାରିବେନି।
ଏଇ ସମୟରେ ରାତି ଅନିଦ୍ରା ହେଇକି ଆପଣମାନେ ସେବା କରନ୍ତି। ଏଇଟା ବୋଧେ ବହୁତ ବହୁତ ଭକ୍ତ ଜାଣିନଥିବେ ଯେ ରାତି ଯାକ ଗୁପ୍ତ ସେବା କରାଯାଏ ମହାପ୍ରଭୁଙ୍କର। ମହାପ୍ରଭୁଙ୍କ ରାତିରେ ବି ଅନିଦ୍ରା ରୁହନ୍ତି ନା ମହାପ୍ରଭୁ ଶୁଅନ୍ତି?
ପ୍ରଭୁ ଦାୟିତ୍ୱ ଦେଇଛନ୍ତି, ତାଙ୍କ ପାଖରେ ତାଙ୍କ ସେବା କରିବା ଛଡ଼ା ଆମର କ'ଣ ଅଛି? ସାରା ରାତି ମହାପ୍ରଭୁଙ୍କର ସେବା କରୁ, ତାଙ୍କୁ ଘଷା ମୋଡ଼ା, ତାଙ୍କୁ ତେଲ ଲାଗି କରାଗଲା, ତାଙ୍କୁ ଚନ୍ଦନ ଲାଗି କରାଯିବ, ତାଙ୍କୁ କର୍ପୂର ଲାଗି କରାଯିବ, ତାଙ୍କର ଖଳି ଲାଗି କରାଯିବ, ତାଙ୍କର ଖଡ଼ି ଲାଗି କରାଯିବ, ରାଜପ୍ରସାଦ ବାହାରିବ, ଦଶମୂଳ ଆସିବ, ପୁଣି ତାକୁ ସେ ଖାଇବେ, ଖାଇକିରି ସୁସ୍ଥ ହେଇକିରି ବାହାରିବେ। ତା ମାନେ ଗୋଟେ ମଣିଷର ଯାହା ରହିଛି
ନୀତିଦିନ କାମ ଯାହା ରହିଛି ସେଇଠି ମହାପ୍ରଭୁ।
ନୀତିଦିନର କାମ, ସେ ପ୍ରଭୁଙ୍କର ସେବା ହେଉଛି।
ଆଜ୍ଞା
କୋଉଠି ଠାକୁର ଅଛନ୍ତି କିଏ ରାତିରେ ପଖାଳ ଭାତ ଖାଇବେ? କୋଉଠି ଠାକୁର କିଏ ଅଛନ୍ତି ଯାହାର ବିଡ଼ିଆ ପାନ ଖାଇବେ? କୋଉଠି ଠାକୁର ଅଛନ୍ତି ପଇଡ଼ ଦେହରେ କର୍ପୂର ଦେଇକିରି ନିଶା ନିଶବ୍ଦ ଖାଇବେ? କୋଉଠି ଅଛି? ସେ ଯୋଉ ଇଏ ଯୋଉ ପ୍ରଭୁ, ଏ ପ୍ରଭୁ ଏଇ 15 ଦିନରେ ଦେଖିବେ ମାନେ ବହୁତ ଭଲ ଖାଦ୍ୟ ଖାଆନ୍ତି। ଛେନା, ସର, ରାବିଡ଼ି, କ୍ଷୀରାଠୁ ଧରି ଫଳମୂଳଠୁ ଧରି, ମାନେ ଆମେ ତାଙ୍କୁ ଯେତେବେଳେ ଖୁଆଇ ଦଉ, ତାଙ୍କ ପାଖରୁ ପ୍ରସାଦ ପଳେଇ ଆସେ। ସେ ପ୍ରସାଦକୁ ଆମେ ସେବନ କରୁ, ସେ ପ୍ରସାଦଟା ବାହାରକୁ ଆସେନି। ଏଇ ଯେଉଁ 15 ଦିନ ଧରି ସେ ଗୋଟେ କଣରେ ଯେତେ ପ୍ରସାଦ ସେ ସବୁ ଥୁଆ ହେଇଥିବ, ଗୋଟେ ଦାନ୍ତରେ ଗୋଟେ ଲାଗିବନି, ପୁରା ଶୁଦ୍ଧ ହେଇକିରି ବାହାରକୁ ଆସିବାକୁ ପଡ଼ିବ। କାହିଁକିନା ବହୁତ ଦିନର ଯେଉଁମାନେ ଟିକିଏ ନ ମାନିଛନ୍ତି, ତାହେଲେ ସେମାନେ ଫଳ ପାଇଛନ୍ତି। ସେଥିପାଇଁ ସମସ୍ତଙ୍କ ଆମର ଛୋଟ ପିଲାଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ସଚେତନ ଅଛନ୍ତି ଯେ ଆମେ ନିଷ୍ଠାରେ ଯିବୁ, ନିଷ୍ଠାରେ ଆସିବୁ। ଆଉ ଆମର ପିଲାମାନେ ଏତେ ସୁନ୍ଦର କାମ କରୁଛନ୍ତି, ମାନେ ମୁଁ ନିଜେ ଗର୍ବ ଅନୁଭବ କରୁଛି। ବୟସ୍କ ଲୋକମାନଙ୍କର ଯେଉଁ ଡାଇରେକ୍ସନ୍ ରହୁଛି ଆଉ ପିଲାମାନଙ୍କର ଯେଉଁ ସଂସ୍କାର ରହିଛି କାମ କରିବା ପାଇଁ, ରଥଯାତ୍ରାର କାମ ଆମ କାମ, ଏଇ ପ୍ରକାର ଯେଉଁ ଯୁବକ ଗୋଷ୍ଠୀ ବାହାରିଛନ୍ତି କାମ କରିବା ପାଇଁ, ସେଇଟା ମୋତେ ବହୁତ ବଡ଼ ସପୋର୍ଟ ମିଳୁଛି।
ଆଜ୍ଞା, ବର୍ତ୍ତମାନ ଦେଖନ୍ତୁ, 2 ବର୍ଷ କୋଭିଡ ଗଲା, ଏବେ ବି ଅନ୍ୟ ରାଜ୍ୟମାନଙ୍କରେ କୋଭିଡ ପୁଣି ମୁଣ୍ଡ ଟେକିଲାଣି।
ଅନ୍ୟ ରାଜ୍ୟମାନଙ୍କରେ ଏମିତି ପରିସ୍ଥିତି ହେଲାଣି, ସମସ୍ତେ ମାସ୍କ ପିନ୍ଧିବା ପାଇଁ ବାଧ୍ୟ କରାଗଲାଣି, ସାନିଟାଇଜର ବ୍ୟବହାର କରିବା ପାଇଁ ବାଧ୍ୟ କରାଗଲାଣି। ତେଣୁ ଆମେ ଯଦି ଚିନ୍ତା କରୁଛେ, ଏ ବର୍ଷ ରଥଯାତ୍ରା ଦିନ 15 ଲକ୍ଷ ଲୋକ ହେବାର ସମ୍ଭାବନା ସୃଷ୍ଟି ହେଇଛି ବା ସାମଗ୍ରିକ ଭାବରେ 20-25 ଲକ୍ଷ ଲୋକ ଆସିବାର ଗୋଟେ ଆଶଙ୍କା କରାଯାଉଛି। ତେଣୁ କ'ଣ ବ୍ୟବସ୍ଥାବଳୀରେ ଆମର ପରିବର୍ତ୍ତନ ଆବଶ୍ୟକ ରହିଛି ବା କ'ଣ ଆମକୁ ନିହାତି ଆବଶ୍ୟକ, ଭକ୍ତମାନଙ୍କୁ କେମିତି ଆମେ ସୁରକ୍ଷିତ କରିବା, ଭକ୍ତମାନଙ୍କୁ କ'ଣ ବାର୍ତ୍ତା ଦେବା, କେମିତି ରଥଯାତ୍ରା ସୁରକ୍ଷିତ ହେବ ଏବଂ ଆମ କୋଭିଡ ପୁଣି ଥରେ ଯେମିତି ପୁରୀରେ ମୁଣ୍ଡ ନ ଟେକିବ ବା ଓଡ଼ିଶାରେ ନ ଆସିବ, ଆପଣ ସେ ବିଷୟରେ କ'ଣ ଯତ୍ନବାନ ହେଇଛନ୍ତି ଟିକେ ଜଣାଇବେ।
ଆମର ମେନ୍ ଜିନିଷ ହେଉଛି, ଯଦିଓ ମହାପ୍ରଭୁଙ୍କର ରଥଯାତ୍ରା ହେବ, ତା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ଲୋକ ମାସ୍କ ପିନ୍ଧନ୍ତୁ, ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି। ସମସ୍ତେ ସାନିଟାଇଜ ରଖନ୍ତୁ, ଦୂରତା ରଖନ୍ତୁ। କୌଣସି ମତେ ଯଦି କାହାର କିଛି ସେପରି ସିମ୍ପଟମ୍ ଆସୁଛି, ସେମାନେ ବିଭିନ୍ନ ମେଡ଼ିକାଲରେ ଦେଖାନ୍ତୁ, ନା ଯେ ନିଜ ଘରେ ରହି ପ୍ରଭୁଙ୍କୁ ଦର୍ଶନ କରନ୍ତୁ। କିନ୍ତୁ ନିଜର କାର୍ଯ୍ୟକୁ ନିଜେ ନ ଭୁଲି ଯାଇକିରି ପୁଣି ଆସିକିରି ଅନ୍ୟ ଲୋକମାନଙ୍କୁ ବିଭ୍ରାନ୍ତ କରିବା, ସେଇଟା ଠିକ୍ ହେବ ନାହିଁ। ତା ସେଥିପାଇଁ ମୁଁ ସମସ୍ତଙ୍କୁ ଟିଭି ମାଧ୍ୟମରେ କହୁଛି, ସମସ୍ତେ ସେ ଭକ୍ତ ହୁଅନ୍ତୁ, ସେବାୟତ ହୁଅନ୍ତୁ, ଦଇତାପତି ହୁଅନ୍ତୁ, ଯିଏ ବି ହଉ, ଯାହାର କିଛି ସେ ପ୍ରକାର ଭାବନା ରହୁଛି ବା କୌଣସି ଶାରୀରିକ ପୀଡ଼ା ରହୁଛି, ତାହେଲେ ସେମାନେ ମାସ୍କ ପିନ୍ଧି ଆସନ୍ତୁ, ମହାପ୍ରଭୁଙ୍କ ସେବା କରନ୍ତୁ, ମହାପ୍ରଭୁଙ୍କ ଦଉଡ଼ି ଟାଣନ୍ତୁ, ଯେଉଁମାନେ ଅଛି ସେଇଟା କରନ୍ତୁ। ସେ ଯୋଗୁରୁ ଜଗନ୍ନାଥ ମହାପ୍ରଭୁଙ୍କ କାର୍ଯ୍ୟ ପ୍ରପରଲି ହେବା ଦରକାର, ଯେଉଁଥିରେ କି କାଲି ବାହାରିବନି ଯେ ପୁରୀ ରଥଯାତ୍ରାରେ 1.75 ଲକ୍ଷ 3 ଲକ୍ଷ ଲୋକ ଆକ୍ରାନ୍ତ ହେଲେ, ଅମୁକ ହେଲେ, ସମୁକ ହେଲେ।
ପୁଣି ଥରେ କରୋନା ଲୋକ ଆସିବା ପରେ
ସୋ ଓଡ଼ିଶା ସରକାର ପୁରା ଯତ୍ନବାନ ଅଛନ୍ତି। ଆଜି ଆମର ପ୍ରଦୀପ ଜେନା ଆସୁଛନ୍ତି, ଚିଫ୍ ସେକ୍ରେଟାରୀ, ସେ ମଧ୍ୟ ଆସୁଛନ୍ତି ଆଜି ଆଲୋଚନା କରିବା ପାଇଁ। ସେ ଯୋଗୁଁ ଆମେ ପୁରା ସଜାଗ ଅଛୁ ଆଉ ପ୍ରଶାସନ ମଧ୍ୟ ଖୁବ୍ ସଜାଗ ଅଛି।
କୋଉଠି ନା କୋଉଠି ରାଜନୈତିକ ସ୍ତରରେ ଆପଣ ମଧ୍ୟ ସଫଳତା ପାଇଛନ୍ତି, କିଛି କିଛି ଦାୟିତ୍ୱ ସରକାର ଆପଣଙ୍କୁ ଦେଇଛନ୍ତି, ଆପଣ ମଧ୍ୟ ସଫଳତାର ସହ ତୁଲେଇଛନ୍ତି। ଆପଣ ସିଧା କହିବେ କି ଆଗାମୀ ଦିନରେ ରାଜନୀତିରେ ଆହୁରି ସଫଳତା ସାଉଁଟିବାର କିଛି ଇଚ୍ଛା ବା ସ୍ୱପ୍ନ ଅଛି ଆପଣଙ୍କର?
ରାଜ୍ୟ ସରକାର ମୋତେ ଦୁଇଟି ଦାୟିତ୍ୱ ଦେଇଥିଲେ। ମୁଁ ମୋର ନିଷ୍ଠା, ମୁଁ ବୁଝି, ମୁଁ ଯେଉଁ ଯେଉଁ ଅନୁଷ୍ଠାନରେ ଥିଲି, ମୁଁ କଏର ବୋର୍ଡ଼ରେ ଥିଲି। କଏର ବୋର୍ଡ଼ର ଯେ ଦୀର୍ଘ ହଜାର ହଜାର ବର୍ଷ ଧରିକିରି କେରଳରୁ ଦୌଡ଼ି ଆସୁଥିଲା, ସେ ସମୟରେ ମୁଁ ନିଜେ ନିଷ୍ପତ୍ତି ନେଇଥିଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ଆଲୋଚନା କରିକିରି। ମୁଖ୍ୟମନ୍ତ୍ରୀ ସେତେବେଳେ କହିଥିଲେ ଯେ ନାଇଁ, ଏଇଟା ଛିଡ଼ିଯିବ, ତମେ ଏ ରିସ୍କ ନିଅନି। ଆଜି ସେ ରଥ ଦଉଡ଼ି ଓଡ଼ିଶା କଏର କର୍ପୋରେସନ ନେଉଛି। ଖାଲି ଜଗନ୍ନାଥ ମନ୍ଦିର ନୁହଁ, ସାରା ଭାରତବର୍ଷ ଭିତରେ ବହୁତ ମନ୍ଦିର ଅଛି ରଥ ଯେଉଁଠି ହେଉଛି, ଭୁବନେଶ୍ୱରଠୁ ଧରି ଇସ୍କନଠୁ ଧରି ଏଇ ରଥ ଦଉଡ଼ି ସେମାନେ ନେଉଛନ୍ତି। ଆଉ ଯେଉଁମାନେ ତାଙ୍କୁ ମୁଁ ସେଇ ସମୟରେ କହିଥିଲି ଯେ ତମେ ଯେଉଁ 20 ଜଣ ଆସିଛ, 20 ଜଣ ଅକ୍ଷୟ ତୃତୀୟା ଠାରୁ ଯେତେ ଦିନ ଲାଗିବ ଦଉଡ଼ି କାମ, ଏଇ ମାଳତୀପୁର ପୂର୍ବ ପାଖରେ ସେଠି ଗୋଟେ ଫ୍ୟାକ୍ଟ୍ରି ଥିଲା, ସେଠି ଗୋଟେ ମେସିନ୍ ବ୍ୟବସ୍ଥା କରିଥିଲି। ମାନେ ବହୁତ ସାହସ ସହିତ ଭଗବାନଙ୍କ ପାଖରେ ସମର୍ପଣ କରିକିରି ସେ ରଥ ଦଉଡ଼ିର ବ୍ୟବସ୍ଥା କରିଥିଲେ। ଆଜି ସବୁ ସମୟ ରଥ ଦଉଡ଼ି ଛିଡ଼ୁଥିଲା।
ଆଜ୍ଞା ହଁ।
ଦୀର୍ଘ ବର୍ଷ ଧରି ରଥ ଦଉଡ଼ି ଛିଡ଼ିବାର ନାହିଁ।
ନା, ସେମିତି ଆଉ ନଜିର ନାହିଁ।
ଅଛି କି?
ନା।
ସେ ଯୋଗୁରୁ ସେଇଟା ପ୍ରଭୁଙ୍କ ପାଖରେ ମୁଁ ସମର୍ପଣ ହେଇ ସେ କାର୍ଯ୍ୟ କରିଥିଲି।
ଆଚ୍ଛା।
ଦ୍ୱିତୀୟ କାର୍ଯ୍ୟ ହେଲା, ମୋତେ ଓଏସ୍ଏସ୍ର ଚେୟାରମ୍ୟାନ୍ କଲେ। ମୁଁ ଏଇ ଯେଉଁ ଯୋଡ଼ିଏ ଅନୁଷ୍ଠାନରେ ଥିଲି, ମୁଁ ଘରୁ ପାଣି ନେଇକି ଯାଏ। ମୁଁ ଆଜି ପର୍ଯ୍ୟନ୍ତ କୌଣସି ଦରମା କେବେ ନେଇନି। ଯେଉଁ ଦରମା ହୁଏ ଷ୍ଟାଫ୍କୁ ଦେଇଦିଏ। ମୋର TA DA ଯାଏ ଥାଏ, ମୋ ଗାଡ଼ିରେ ମୁଁ ଯାଏ। ମୁଁ କେତେବେଳେ କେଉଁ ସମୟରେ ଯାଇନି।
କିଛି ଆଗାମୀ ସ୍ୱପ୍ନ ଟିକେ କୁହନ୍ତୁ ରାଜନୀତିରେ।
କିନ୍ତୁ ଏଇ ଯେଉଁ ଓଏସ୍ଏସ୍ର ଚେୟାରମ୍ୟାନ୍ ହେଲି, ସେଥିରେ ମୋର ପରିକଳ୍ପନା ରହିଲା ପୁରୀ ପାଇଁ ମୁଁ କ'ଣ କରିବି। ବହୁତ କାମ ଥିଲେ ମଧ୍ୟ ଗୁଣ୍ଡିଚା ଘର ଭିତରେ ଯେତେ ଗୁଡ଼ିଏ ସେଟ୍ ଲାଗିଛି, ତା ଦେହରେ ଗୁଡ଼ିଏ ସେଟ୍ ମୋତେ କରିବାକୁ ପଡ଼ିଲା। ଭକ୍ତମାନେ ମହାପ୍ରସାଦ ସେବା କରିପାରିବେ ଗୁଣ୍ଡିଚା ଘର ଭିତରେ, ଦେଖିବେ ସେ ଓଏସ୍ଏସ୍ ଲେଖା ହେଇଛି। ସେ ଯୋଗୁରୁ ଆଗାମୀ ଦିନରେ ଯାହା ସିଏ କରିବେ, ମୁଁ ମୋର କର୍ମ କରିଯାଏ। ମୁଁ କେବେ କେଉଁ ଜିନିଷକୁ ଲାଳାୟିତ ହୁଏନି ବା କାହାକୁ ମାଗେନି। ଯିଏ ଯାହା ଦେବା କଥା ସେ ଜଗନ୍ନାଥ ଦେବେ।
ଆଚ୍ଛା, ଶ୍ରୀ ଦାସ ମହାପାତ୍ର, ଆପଣ ବହୁତ ଥର ଟିଭିରେ କହିଛନ୍ତି, ଆପଣ ଜଣେ ରୋକଠୋକ କହିଲା ଭଳି ବ୍ୟକ୍ତିତ୍ୱ, ସମସ୍ତଙ୍କ ସେଇଥିରେ ଆପଣ ସୁପରିଚିତ ମଧ୍ୟ। ଆପଣ ବହୁତ ଥର ଟିଭିରେ କହିଛନ୍ତି ଯେ ମହାପ୍ରଭୁ ରଥଯାତ୍ରା ସମୟରେ ମାଘ ସ୍ନାନ ହୁଅନ୍ତି। କାହିଁକି ମାଘ ସ୍ନାନ ହୁଅନ୍ତି ନା, ମହାପ୍ରଭୁ ଯେହେତୁ ଭକ୍ତଙ୍କୁ ଦର୍ଶନ ଦେବା ଲାଗି ରତ୍ନ ସିଂହାସନରୁ ରଥାରୂଢ଼ ହୁଅନ୍ତି ମହାପ୍ରଭୁ, ସେଇଥିପାଇଁ ମହାପ୍ରଭୁ ମାଘ ସ୍ନାନ କରାଯାଏ, କାରଣ ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କ ନିକଟତର ହୁଅନ୍ତି ବା ସ୍ପର୍ଶ କରନ୍ତି, ରଥକୁ ସ୍ପର୍ଶ କରନ୍ତି, ମହାପ୍ରଭୁ ସ୍ପର୍ଶ କରନ୍ତି। ଯଦିଓ କୋର୍ଟର ନିର୍ଦ୍ଦେଶ ରହିଛି ମହାପ୍ରଭୁଙ୍କୁ ସ୍ପର୍ଶ କରିହେବ ନାହିଁ, କିନ୍ତୁ ଆପଣ ତ ଜଣେ କ୍ଷମତାବାନ ସେବାୟତ, ତେଣୁ ଆପଣ କ'ଣ ରହିଛି ଆପଣଙ୍କ ମନରେ, କେମିତି ଭକ୍ତମାନେ ଏ ବର୍ଷ କ'ଣ ରଥକୁ ଛୁଇଁ ପାରିବେ କି?
ମୁଁ ମଧ୍ୟ ସେ ପ୍ରପୋଜାଲ ଦେଇଛି
ଆଜ୍ଞା।
ଯେ ରଥର ସାଇଡ଼ରେ
ଆଜ୍ଞା।
ବାରିକେଡ଼ ଏମିତି କରାଯାଉ, ବାରିକେଡ଼ର ଆରପଟେ ରଥକୁ ଛୁଇଁ ପାରିବ। ସେଟା ଗୋଟେ ପ୍ରପୋଜାଲ ଦେଇଛି ଆଉ ତାକୁ ଟିଭି ମାଧ୍ୟମରେ ମଧ୍ୟ କହୁଛି। କାରଣ ବହୁତ ଭକ୍ତ ଆସନ୍ତି, ଦୁଇ ତିନିଟା ତାଙ୍କର ଆଶା ଆଶଙ୍କା ରହେ। କାରଣ ପ୍ରଭୁଙ୍କୁ ଦର୍ଶନ କରୁଥିଲେ, ତାକୁ କପଡ଼ା ଛାଡ଼ୁଥିଲେ, ନଡ଼ିଆ ପକାଉଥିଲେ, ଆମ୍ବ ପକାଉଥିଲେ, ଫଳ ପକାଉଥିଲେ, ପଇସା ପକାଉଥିଲେ, ଚିରିକିରି ନିଜର କ୍ରୋଧ ମଧ୍ୟ ପ୍ରଭୁଙ୍କ ପାଖରେ କରୁଥିଲେ। ସେଟା ବନ୍ଦ ହେଇଛି। ଯୋଉ ଦୁଇ ତିନିଟା ଜିନିଷକୁ ସମସ୍ତେ ଚାହାନ୍ତି, ରଥ ଦଉଡ଼ି ଖଣ୍ଡେ ନେବି, ବାଲି ଟିକେ ଯୋଉ ରଥ ଚାଲିଲା ଟିକେ ବାଲି ଟିକେ ନେବି, ରଥଟାକୁ ଟିକେ ଛୁଇଁଦେବି, ପ୍ରଭୁ ସିନା ଛୁଇଁ ପାରିଲିନି, ରଥ ଟିକେ ଛୁଇଁଦେବି। ସେ ମୁଁ MSC TV ମାଧ୍ୟମରେ କହୁଛି, ରାଜ୍ୟ ପ୍ରଶାସକ, ଜିଲ୍ଲା ପ୍ରଶାସକ ଏଇ ସୁଯୋଗ ଦିଅନ୍ତୁ। କାହିଁକିନା ବହୁତ ଦୂର ଦୂରାନ୍ତର ଭକ୍ତ ଆସନ୍ତି। କମ୍ ସେ କମ୍ ଏଇ ଯେଉଁ SP ଅଛନ୍ତି ନିଶ୍ଚିନ୍ତ ଏଇଟା କରିବେ ବୋଲି ମୋର ଆଶା ବିଶ୍ୱାସ। ସାମ୍ନା ପଟେ ତ ହେଇପାରିବ ନାହିଁ, ଅଦର ସାଇଡ଼୍ ଯେଉଁ ରହିଲା, ମାନେ ଏପଟ ତିନିଟା ରଥ ଲାଗିଗଲା ପରେ, ରଥ ଲାଗିଲା ପରେ ରଥ ଦିନ ହେଇପାରିବନି, ବାହୁଡ଼ା ଦିନ ହେଇପାରିବନି। ରଥ ଯେଉଁ ଜାଗାରେ ରହିବ, ଏପଟ ସାଇଡ଼୍ ଆଉ ସେପଟ ସାଇଡ଼୍, ଏଇ ଜାଗାଟିକି କମ୍ ସେ କମ୍ ଯଦି ସାଇଡ଼୍ ରଖାଯିବ, ତାହେଲେ ଭକ୍ତ ଟିକେ ଛୁଇଁ ଦେଇକି ପଳେଇବ। ତାର ମନସ୍କାମନା, ବହୁ ଲୋକ ମନସ୍କାମନା କରିଥାନ୍ତି। କାହାର ଛୁଆର ଚୂଳ ଟିକେ ପଡ଼ିଥାଏ, କାହାର ଭୋଗ ଟିକେ ଦେବା ପାଇଁ ମନ ହୁଏ, କିଏ ମାଳ ଟିକେ ଦେବା ପାଇଁ ମନ ହୁଏ। ସେ କମ୍ ସେ କମ୍ ସେଇ ଜିନିଷଟା ସୁଯୋଗ ଦେବା ପାଇଁ ମୁଁ ରାଜ୍ୟ ସରକାରକୁ ଅନୁରୋଧ କରୁଛି।
ବହୁତ ଥର ଆମେ ଦେଖିଛେ ନୀତିରେ ଛୋଟ ମୋଟ ବିଭ୍ରାଟ ହୁଏ, ଯୋଉଥିପାଇଁ ଭକ୍ତମାନଙ୍କ ମଧ୍ୟରେ ଗୋଟେ ଦୁଃଖ ଆସେ ଯେ ନୀତିରେ ବିଭ୍ରାଟ ହେଲା ବା ଜଗନ୍ନାଥଙ୍କ ନୀତି ବୋଧ ହୁଏ ଠିକ ସେ ହଉନାହିଁ ବା ଯୋଉମାନେ ଦାୟିତ୍ୱରେ ଅଛନ୍ତି ସେମାନେ ନୀତିକୁ ସୁଚାରୁ ରୂପେ ସମ୍ପାଦନ କରୁନାହାନ୍ତି। ତ ଆପଣ ବି କିଛି ନା କିଛି ସେ ଅନୁଭବ କରିଥିବେ, ତେଣୁ ଆପଣ କ'ଣ ସେ ବିଷୟରେ ବାର୍ତ୍ତା ରଖିବେ ଯେ ନୀତି ନିର୍ଘଣ୍ଟ ଏ ବର୍ଷ ସଠିକ ରହିବ ବା ମହାପ୍ରଭୁ ନୀତି ନିର୍ଘଣ୍ଟ କିଛି ଭୁଲ ହେବ ନାହିଁ, କ'ଣ ସେ ବିଷୟରେ ଆପଣ ଟିକେ ନାକୁ ପ୍ରସ୍ତୁତି ହେଇଛନ୍ତି?
ଆପାତତଃ ଆମର ବ୍ୟବସ୍ଥାବଳୀ ଯେଉଁ ହେଇଛି, ସେ ପ୍ରୋଗ୍ରାମ ଆମର ଠିକ୍ ଚାଲିଛି, ଆପାତତଃ ଚାଲିଛି।
ଆଜ୍ଞା।
ତାପରେ ହେଲା ନବଜୀବନ ଦର୍ଶନ, ଉଭା ଦର୍ଶନ, ତାପରେ ମହାପ୍ରଭୁ ଯିବେ ରଥକୁ।
ଆଜ୍ଞା।
ଯେଉଁ ମାଉସୀ ମା ମନ୍ଦିର ପାଖରେ ଆମ ପରମ୍ପରା ହିସାବରେ ରଥଟି ସେଠି ରହିଯାଏ।
ଆଜ୍ଞା।
ତମେ କଣ, ତମେ ତ ଛୋଟ ପିଲା, ରଥ ସେଠି ରହିବ।
ଆଜ୍ଞା।
ଯେଉଁ ନୀତି ରୀତିର ପ୍ରଶାସକ ସିଷ୍ଟମ କରେ, ଯିଏ ଭକ୍ତମୟ ଭଗବାନ ଇଏ, ତାର ଯଦି ଗୋଟେ ଭକ୍ତ ନ ଆସିଥିବ ତା ପାଇଁ ସେ ଅପେକ୍ଷା କରିଥିବେ। ସେଠି ଆମର ବ୍ୟବସ୍ଥାବଳୀର କାର୍ଯ୍ୟକ୍ରମ ଠିକ୍ ଚାଲିଛି। ଯେ ଜଗନ୍ନାଥ ମହାପ୍ରଭୁ କୌଣସି କାରଣରେ ଗୋଟେ ହାତ ଯଦି ଗୋଟେ କରଣ ଲଗେଇଦେବେ, ତାହେଲେ 5 ଘଣ୍ଟା ପଡ଼ିବ। କେଉଁ ନୀତି ଫୀତି କିଛି କାହାର କିଛି କାଟି ନାହିଁ। ସେତେବେଳେ ଆମେ କଳେ ବଳେ କୌଶଳ ମହାପ୍ରଭୁ ଡାକୁ, ନହେଲେ ଟିକେ ନାଚ ଫାଚ ଦେବା ବ୍ୟବସ୍ଥା କରୁ, ଥାଳିଆ ଟିକେ ଦେବୁ, ଆମ ମୁଣ୍ଡ ସମସ୍ତେ ପ୍ରଭୁ ଆସ, ଆମ ସମ୍ମାନ ପଳଉଛି, ଆମ ଇଜ୍ଜତ ପଳଉଛି, କହିଲା ପରେ ସେ ପୁଣି ଉଠିକିରି ଆସନ୍ତି।
ଆଜ୍ଞା। ଆଜ୍ଞା।
ଏଇଟା ସମସ୍ତେ ଅନୁଭବ କରିଥିବେ।
ଆଜ୍ଞା।
ସେ ଯୋଗୁଁ ସବୁ ତାଙ୍କର ଇଚ୍ଛା, ତାଙ୍କ ଇଚ୍ଛାରେ ତାଙ୍କ ମୁଁ ସବୁବେଳେ ଗୋଟିଏ କଥା କହେ, ଏଇ ଯେଉଁ ପ୍ରୋଗ୍ରାମଟା, ଯେଉଁ ପ୍ରୋଗ୍ରାମ ସିଏ କରୁଛନ୍ତି ସେଟା ଲେଖ, ଆମ ପ୍ରୋଗ୍ରାମ କିଛି ନାହିଁ।
ଆଜ୍ଞା।
ଆମେ ଯେତେ ପ୍ରୋଗ୍ରାମ କରିବା, କିନ୍ତୁ ତାଙ୍କ ପ୍ରୋଗ୍ରାମଟା ଲେଖ, ସେ ପ୍ରୋଗ୍ରାମ ଲେଖା ଚାଲିଛି। ସେ ନିଶ୍ଚିନ୍ତ ଭାବରେ ମୋର ଆଶା ବିଶ୍ୱାସ ଚଳିତ ବର୍ଷ ରଥଯାତ୍ରା, ବାହୁଡ଼ା ଯାତ୍ରା, ସୁନାବେଶ ବହୁ ଲୋକ ହେବେ।
ଆଉ ମାନେ ଏଇ ଯୋଉ ଐତିହ୍ୟ କରିଡର ପରିକଳ୍ପନା ହେଇଛି, କୋଉଠି ନା କୋଉଠି ରାମକୃଷ୍ଣ ଦାସ ମହାପାତ୍ରଙ୍କର ତା ଭିତରେ ଭୂମିକା ରହିଛି, ସଜେସନ ରହିଛି ବା ଉପଦେଶ ରହିଛି। କ'ଣ ଏ ଐତିହ୍ୟ ପରିକଳ୍ପନା ଯୋଉ ଚାଲିଛି ଆମର ଐତିହ୍ୟ କରିଡର ମହାପ୍ରଭୁ ହବ, ଏହା ଆଗାମୀ ଦିନରେ କେମିତି ବିକଶିତ ହବ ବା କ'ଣ ଭକ୍ତଙ୍କ ପାଇଁ ସୁନ୍ଦର ଏହା ଭାବନା ରହିବ ବା ସୁନ୍ଦର ସୌନ୍ଦର୍ଯ୍ୟକରଣ ହବ?
ଜଣେ ପରମ ଭକ୍ତ ନବୀନ ପଟ୍ଟନାୟକ ଆସିଛନ୍ତି।
ଆଜ୍ଞା। ଆଜ୍ଞା।
ବହୁ ସରକାର ଥିଲେ ମଧ୍ୟ ତାଙ୍କର ଭାବନା, ଆଉ ଜଣେ ତାଙ୍କୁ ଏକୁ ତଦାରଖ କରିବା ପାଇଁ ଯେଉଁ ଆସିଛନ୍ତି ଆମର କାର୍ତ୍ତିକ ପାଣ୍ଡିଆନ, ଇଏ ଜଣେ ପରମ ଭକ୍ତ। ଦୁଇ ଜଣ ଯାକ ତାଙ୍କ ସ୍ୱାମୀ ସ୍ତ୍ରୀ ଦୁଇ ଜଣ। ମୁଁ ଆଜି କହୁଛି, ମାନେ 7-8 ବର୍ଷ ଧରିକିରି ମୁଁ ଦେଖୁଛି, ମାନେ ସିଏ କାହାକୁ କେଉଁ ଜିନିଷ କହନ୍ତିନି, ଜଗନ୍ନାଥଙ୍କୁ ଦର୍ଶନ କରନ୍ତି, ସେ ସିଧା ପଳାନ୍ତି। ଯେଉଁ ଆଜି ଯେଉଁ ଗାଇଡ଼ କରି କାର୍ଯ୍ୟ କରି ସବୁ ଅଫିସରମାନଙ୍କୁ ନେଇକରି କାମ କରିବା, ଓଡ଼ିଶାର ଅଫିସରମାନେ ଯେଉଁମାନେ ଘରେ ଶୋଇପଡ଼ିଥିଲେ, ତାକୁ ଉଠେଇକି ପପରରେ ନେଇକି ଦାୟିତ୍ୱ ଦେଇ କାମ କରିବା ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ କ୍ରମେ ସେଟାକୁ ସମସ୍ତେ କରିବା ସମ୍ଭବ ହେଇନି। କିନ୍ତୁ ସିଏ ସେ କାର୍ଯ୍ୟଟା କରୁଛନ୍ତି। ଆଉ ବିଗତ ଦିନରେ ମଧ୍ୟ କେତେ ସମୟରେ ମଧ୍ୟ ଆମର ଯେଉଁ ଯାଜପୁର MLA Pranab Prakash Das, ତାଙ୍କର ମଧ୍ୟ ପ୍ରତ୍ୟେକ ସେବାୟତମାନଙ୍କ ସାଙ୍ଗେ ସଂଯୋଗ ରହିଛି, ସେ ମଧ୍ୟ
ସରକାରଙ୍କର ଲକ୍ଷ୍ୟ ରହିଛି ମନ୍ଦିରକୁ ଆହୁରି ବିକଶିତ କରିବା, ସୌନ୍ଦର୍ଯ୍ୟକରଣ କରିବା। ତେବେ ଶ୍ରୀଯୁକ୍ତ ଦାସ ମହାପାତ୍ର ମହୋଦୟ, ଆପଣ ତ ମହାପ୍ରଭୁଙ୍କର ଭାଇ, ତଥାପି ଆମେ ଯେହେତୁ କାର୍ଯ୍ୟକ୍ରମର ଅନ୍ତିମ ଚରଣରେ ପହଞ୍ଚି ସାରିଲେଣି, ନିଜର ଗୋଟେ ଛୋଟିଆ ଅନୁଭୂତି, ଯାହା ଆପଣଙ୍କୁ ଏକଦମ ବ୍ୟକ୍ତିଗତ ଅନୁଭୂତି, ଯାହା ଆପଣ ନିଜେ ଅନୁଭବ କରିଛନ୍ତି, ସେ ଅନୁଭୂତିକୁ ଟିକେ ଆଜି ଭକ୍ତମାନଙ୍କ ପାଇଁ ଆପଣ କହିବେ, ଯୋଉଟା ଆପଣଙ୍କ ପୁରା ନିଜସ୍ୱ ବ୍ୟକ୍ତିଗତ ଅନୁଭୂତି, ଆପଣ ମହାପ୍ରଭୁଙ୍କୁ ସେ ଅନୁଭୂତିରେ ପାଇଛନ୍ତି।
ଗୋଟେ ଦିନ ଜଗନ୍ନାଥ ମହାପ୍ରଭୁଙ୍କର ଅଣସରର କାର୍ଯ୍ୟ ଚାଲିଛି, ସରିଗଲା ସେ କାମ, ସମସ୍ତେ ପଳେଇଲେ, ଦୀପ ଲାଗିଲେ, ଦୀପ ନିଭା ହେଲେ ଅନ୍ଧାର ହେଲା। ମୁଁ ସେଇ ସମୟରେ ବହୁତ ପଛୁଆ ଥିଲି, କେବେ ରହେନି। ମୁଁ ସେଦିନ କାହିଁ ପଛୁଆ ରହିଥିଲି ମୁଁ ଜାଣିନି, ମୁଁ ହଠାତ୍ ରହିଗଲି, ଯେମିତି ମୋ ହାତକୁ ଭିଡ଼ିକି କିଏ ରଖିଦେଲା। ମୁଁ ଭାବିଲି ଆମ ଭିତରେ କିଏ ମୋତେ ଭିଡ଼ିକି ରଖୁଛି, ମୁଁ କେହି ନଥିଲେ। ମୁଁ ସେଇ ସମୟରେ ପ୍ରଭୁଙ୍କ ପାଖରେ ଠିଆ ହେଇଗଲି। ଜଗନ୍ନାଥ ସେଇ 77 ମସିହା ଠାରୁ ଆଜି ପର୍ଯ୍ୟନ୍ତ ମୁଁ କେଉଁ ଜାଗାରେ ପଛେଇନି, ଆଉ କାହାକୁ କେଉଁ ଜାଗାରେ ମଧ୍ୟ ତାଙ୍କ ଆଶୀର୍ବାଦ ନେଲା ପରେ ମୁଁ ତାଙ୍କରି ପାଖରେ ହିଁ କହେ। ଯେଉଁଦିନ ମଧ୍ୟ ଆଜି ତକ ମୁଁ ଲେଟ୍ରେ ଯାଏ, କାହିଁକିନା ଯଦିଓ ଗୁରୁ ଦାୟିତ୍ୱ ମୋର ଅଛି, ମୁଁ ଲେଟ୍ରେ ଯାଏ, ଯେମିତି ତାଙ୍କର ଗୋଟେ ଆଶୀର୍ବାଦ ମୋ ଉପରେ ଆସେ, ସେ ଆଶୀର୍ବାଦ ନେଇକରି ଆସେ ପ୍ରତ୍ୟେକ ଦିନ, ପ୍ରତ୍ୟେକ ଦିନ ଏଇ ସମୟରେ। ସେ ଯୋଗୁଁ ଜଗନ୍ନାଥ ମହାପ୍ରଭୁ ଯେଉଁ ଆଶୀର୍ବାଦ ଦେଇଛନ୍ତି ସୋମଟରେ, ସେଟା ମୁଁ ଅନୁଭବ କରିଛି।
ଶୁଣୁଥିଲେ ଆପଣ ଶ୍ରୀଯୁକ୍ତ ରାମକୃଷ୍ଣ ଦାସ ମହାପାତ୍ର ମହୋଦୟ, ଯେମିତି ମୁଁ କହିଥିଲି ସେମିତି ସେ ରୋକଠୋକ କଥା କହିଲେ। ସେ କହିଲେ ଯେ ମହାପ୍ରଭୁଙ୍କ ରଥଯାତ୍ରା କୋଭିଡ ସମସ୍ୟା ଯେମିତି ନ ହଉ, ଭକ୍ତମାନେ କୋଭିଡର ସମସ୍ତ ନିୟମାନବର୍ତ୍ତୀ ମାନି ରଥଯାତ୍ରାକୁ ଆସନ୍ତୁ। ଏବଂ ସେ ମଧ୍ୟ କହିଲେ ମହାପ୍ରଭୁଙ୍କ ଦର୍ଶନ ଭକ୍ତମାନେ କରନ୍ତୁ, ଭକ୍ତମାନେ ସ୍ପର୍ଶ ମଧ୍ୟ କରନ୍ତୁ, ତାଙ୍କର ଇଚ୍ଛା ରହିଛି, ଭାବନା ରହିଛି। ଏବଂ ଯୁବ ଦୈତାପତିମାନଙ୍କୁ ପ୍ରଶିକ୍ଷିତ କରି ବା ସେମାନଙ୍କୁ ଆଗାମୀ ସମୟ ପାଇଁ ପ୍ରସ୍ତୁତ କରି ଏଇ ଯୋଉ ନିଆରା ପରମ୍ପରା ସୃଷ୍ଟି କରିଛନ୍ତି ରାମକୃଷ୍ଣ ଦାସ ମହାପାତ୍ର ମହୋଦୟ, ଦୈତାପତି ନିଯୋଗର ସମ୍ପାଦକ ହିସାବରେ ନୁହେଁ, ଜଣେ ସମର୍ପିତ ବ୍ୟକ୍ତିତ୍ୱ ହିସାବରେ, ଜଣେ ମହାପ୍ରଭୁଙ୍କର ଭକ୍ତ ହିସାବରେ ତାଙ୍କ ସମର୍ପଣ ଭାବ ଆଜିର ଏହି କାର୍ଯ୍ୟକ୍ରମ ସେ ଆମକୁ ଦର୍ଶାଇଛନ୍ତି। ଆମେ ସମସ୍ତେ ହେଉଛନ୍ତି ଲୌହ ଚୁମ୍ବକ ହେଉଛନ୍ତି ମହାପ୍ରଭୁ, ଆମେ ସମସ୍ତେ ତାଙ୍କ ଆଡ଼କୁ ଆକର୍ଷିତ। ଏଇ ଥିଲା ତାଙ୍କର ଆଜିର କଥାବାର୍ତ୍ତାରେ ଆମ ପାଇଁ ସମସ୍ତଙ୍କ ପାଇଁ ଏଇ ଚିନ୍ତା, ଚେତନା, ଭାବନା, ପ୍ରାର୍ଥନା। ତେଣୁ ଆମେ ଆସନ୍ତୁ ସମସ୍ତେ ମିଶି ମହାପ୍ରଭୁଙ୍କର ରଥଯାତ୍ରାକୁ ସୁଚାରୁ ରୂପେ ସମ୍ପାଦନ କରିବା ଏବଂ ସମସ୍ତେ ସମର୍ପିତ ହୋଇଯିବା ସେଇ ମହାପ୍ରଭୁଙ୍କ ଆଗରେ। ଜୟ ଜଗନ୍ନାଥ, ଧନ୍ୟବାଦ, ନମସ୍କାର।
ଜୟ ଜଗନ୍ନାଥ।